ସତର୍କ କରାଉଥିଲେ ମଧ୍ୟ ଫେସବୁକରେ କମୁନି ସାଇବର କ୍ରାଇମ୍। ସୋସିଆଲ ମିଡିଆରେ ବ୍ୟକ୍ତିଗତ ତଥ୍ୟ ସାର୍ବଜନୀନ କରିବା ହୋଇପାରେ ମହଙ୍ଗା। ଆପଣଙ୍କ ନାଁରେ ନକଲି ପ୍ରୋଫାଇଲ ତିଆରି କରି ଲୁଟ୍ କରିପାରନ୍ତି ଡିଜିଟାଲ ଡକାୟତ। ମାଳ ମାଳ ଠକେଇ ଅଭିଯୋଗ ଆସିବା ପରେ ଟ୍ୱିଟ୍ କରି ସଚେତନ କରାଇଲା ଓଡ଼ିଶା ପୁଲିସ। ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବା ପୂର୍ବରୁ ଭଲ ଭାବରେ କରିନିଅନ୍ତୁ ଚେକ୍। ଓଡ଼ିଶା ପୁଲିସ ଟ୍ୱିଟ୍ କରି ଏହାର ଏକ ନମୁନା ମଧ୍ୟ ଦେଇଛି। ସୁରେନ୍ଦ୍ର ସେଠୀ ନାମରେ ଦୁଇଟି ଆଇଡି ତିଆରି ହୋଇଛି। ଯେଉଁ ଆକାଉଣ୍ଟଟି ଗ୍ରୀନ୍ ସିଗ୍ନାଲ ଦେଖାଉଛି, ସେହି ଆକାଉଣ୍ଟରେ ଦେଖନ୍ତୁ କିଭଳି ଜରୁରୀ ଭାବରେ ପଇସା ଦରକାର ଥିବା କୁହାଯାଇଛି। ଆଉ ଫୋନ୍ ପେ ସହିତ ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ ଟଙ୍କା ମଗାଯାଉଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଠକେଇରୁ କିଭଳି ବର୍ତ୍ତିବେ, ଶୁଣନ୍ତୁ କ'ଣ କହୁଛନ୍ତି ସାଇବର ଏକ୍ସପର୍ଟ।
ଫେସବୁକ୍ କ୍ଲୋନିଂ ହୋଇ ଆଜିକାଲି ସାଇବର ଫ୍ରଡ୍ ମାନେ ବହୁତ ଲୋକଙ୍କୁ ଚିଟ୍ କରୁଛନ୍ତି। ଏଇ କ୍ଲୋନିଂ କ'ଣ ନା, ଗୋଟେ ଫେସବୁକ୍ ୟୁଜରର ସିମିଲାର ଗୋଟେ ଆଇଡି ସେମାନେ ତିଆରି କରୁଛନ୍ତି, ତାଙ୍କ ଫଟୋ ୟୁଜ୍ କରୁଛନ୍ତି, ତାଙ୍କର କିଛି ପୋଷ୍ଟିଂ ବି ଦେଖିକି ୟୁଜ୍ କରୁଛନ୍ତି। କରି ତାପରେ ଯେତିକି ଗୁଡ଼ିଏ ସବୁ ଫ୍ରେଣ୍ଡ ଅଛନ୍ତି, ସେ ଫ୍ରେଣ୍ଡ ମାନଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି। ଫ୍ରେଣ୍ଡ ଯେଉଁମାନେ ଆକ୍ସେପ୍ଟ କରୁଛନ୍ତି, ସେମାନେ ସେମାନଙ୍କୁ କିଛି ଦିନ ପରେ କ'ଣ କରୁଛନ୍ତି ନା, ମେସେଜ ପଠାଉଛନ୍ତି ଯେ ମୁଁ ଗୋଟେ ବହୁତ ଅସୁବିଧାରେ ଅଛି, ଆଇସିୟୁରେ ଅଛି, ଆଉ ପଇସା ଦରକାର, ଅର୍ଜେଣ୍ଟ ପଇସା କହି 2000, 3000ଠୁ ଆରମ୍ଭ କରି 10,000 ଯାଏଁ ମାଗୁଛନ୍ତି। ଆଗରୁ କ'ଣ ହେଉଥିଲା, ଏସବୁ ସେମାନେ ଯେତେବେଳେ ପଇସା ମାଗୁଥିଲେ ଚାଟ୍ରେ ବା ମେସେଞ୍ଜରରେ, ସେମାନେ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ। କାହିଁକି ନା ସେମାନେ ପ୍ରାୟ ସବୁ ଝାଡ଼ଖଣ୍ଡରୁ, ଜାମତାରା ଏରିଆରୁ ଏସବୁ ଫ୍ରଡ୍ କରୁଥିଲେ କିମ୍ବା ମଥୁରା ଏରିଆରୁ କରୁଥିଲେ। ବର୍ତ୍ତମାନ କ'ଣ ହେଇଛି ନା, ସେଇ ଜାମତାରା ଫ୍ରଡ୍ ମାନେ ବର୍ତ୍ତମାନ ଓଡ଼ିଶାରେ ବି ତାଙ୍କର ବ୍ରାଞ୍ଚ ଖୋଲିଲେଣି, ଓଡ଼ିଶାରେ ପିଲାମାନଙ୍କୁ ବି ଟ୍ରେନ୍ କରିଛନ୍ତି। ଏବେ ଓଡ଼ିଆରେ ବି ପିଲାମାନେ ମାଗିଲେଣି ପଇସା। ଆଉ ଏଇ ଯୋଉ ଜିନିଷ ଏବେ ଗୋଟେ ରିସେଣ୍ଟ କେସ୍ ହେଇଛି, ସେ ଓଡ଼ିଆରେ ସେମାନେ ପଇସା ମାଗିଛନ୍ତି ଆଉ ଆକାଉଣ୍ଟ ଗୁଡ଼ାଏ ଲୋକଙ୍କର ଆକାଉଣ୍ଟ ଖାଲି କରିଛନ୍ତି କିମ୍ବା ସେଠୁ ପଇସା ମାଗିଛନ୍ତି ଆଉ ପଇସା ବି ଏମାନେ ଦେଇ ଦେଇଛନ୍ତି। ତାହେଲେ ଏହାର ସଲ୍ୟୁସନ କ'ଣ ନା, କେବେ ବି ଆପଣ ଯିଏ ଯଦି ଫେସବୁକରେ ପଇସା ମାଗୁଛି କିମ୍ବା ହ୍ୱାଟ୍ସଆପରେ ପଇସା ମାଗୁଛି, କେବେ ଦିଅନ୍ତୁନି, କାହିଁକିନା ସେ ଫ୍ରଡ୍ ହେଇଥିବ। ଆପଣ ଯିଏ ଯୋଉ ନାଁରେ ମାଗୁଛି, ତାକୁ ଟିକେ ଫୋନ୍ କରି ପଚାରି ଦିଅନ୍ତୁ। ଆଉ ତାର ପରମାନେଣ୍ଟ ସଲ୍ୟୁସନ ହେଲା, ଆପଣ ଫେସବୁକ୍ ଭିତରେ ସେଟିଂକୁ ଯାଇକି ପ୍ରାଇଭେସି ପଲିସିକୁ ଯିବେ, ସେଠି ଗୋଟେ ଅପସନ୍ ଅଛି ଯେ କୋଉ ଫ୍ରେଣ୍ଡ ମାନେ ଆପଣଙ୍କୁ ଦେଖିପାରିବେ ବା କୋଉମାନେ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟକୁ ଦେଖିପାରିବେ, ଗୋଟେ ଅପସନ୍ ଅଛି। ସେଇଟାକୁ ଯାଇକି ଆପଣ ସେଇଟାକୁ କ'ଣ କରନ୍ତୁ ନା, ଖାଲି ଅନଲି ମି ବୋଲି ଗୋଟେ ସେଟିଂ ଅଛି, ସେଇଟାକୁ ଟିକ୍ ମାରିଦେବେ। ମାନେ କ'ଣ ନା, ଆପଣଙ୍କ ଛଡ଼ା ଆପଣଙ୍କ ଫ୍ରେଣ୍ଡ ଯୋଉମାନେ ଅଛନ୍ତି ଆଉ ଅନ୍ୟମାନେ କେହି ଦେଖିପାରିବେନି। ଏଇଟା ହେଲେ କ'ଣ ହବ ନା, ସେ ଯୋଉ ଫ୍ରଡ୍ ମାନେ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟ ହିଁ ଦେଖିପାରିବେନି, ତ କାହାକୁ ଆଡ୍ କରିବେ, କାହାକୁ ରିକ୍ୱେଷ୍ଟ କରିବେ? ଏଇଟା ଯଦି କରିବେ, ଆପଣଙ୍କର କେବେ ଆପଣଙ୍କର ଏଇ ଯୋଉ ଫେସବୁକ୍ କ୍ଲୋନିଂ ହବନି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।